ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା, ଆଉ ଜଣେ ଗିରଫ ହୋଇଛନ୍ତି। 13ରେ ପହଞ୍ଚିଲା ଗିରଫ ସଂଖ୍ୟା। ଆଇନଜୀବୀ ପୀତବାସ ହତ୍ୟା ମାମଲାରେ ପୋଲିସ ଅଭିଯୁକ୍ତ ସୁନୀଲ ହୋତାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା। ସୁନୀଲ ହୋତା ଜୟପୁର ଫାର୍ମ ହାଉସରେ ହତ୍ୟାକାରୀଙ୍କୁ ଆଶ୍ରୟ ଦେଇଥିବା କଥା ଗତକାଲି ଏସ୍ପି ସୂଚନା ଦେଇଥିଲେ। ଅନ୍ୟପଟେ ସୁଦର୍ଶନ ଜେନାକୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ତଥ୍ୟ ସଂଗ୍ରହ ପାଇଁ ଫାର୍ମ ହାଉସକୁ ଯାଇଥିବା ସମୟରେ ଜଣେ ଜଗୁଆଳି ଗଣମାଧ୍ୟମ ପ୍ରତିନିଧିଙ୍କ ଉପରକୁ କୁକୁର ଛାଡ଼ିଦେବା ସହିତ ମାଲିକ କିଛି କହିବାକୁ ମନା କରିଛନ୍ତି ବୋଲି କହିଥିଲେ। ଏ ଅର୍ଗସରେ ଖବର ପ୍ରସାରଣ ହୋଇଥିଲା ଏବଂ ୟାରି ଭିତରେ ଯେଉଁ କଥା, ଯେଉଁ ଡେଭଲପମେଣ୍ଟ ସାମ୍ନାକୁ ଆସୁଛି, ବଡ଼ ଖବର ଯେ ପୁରା ଘଟଣାରେ ଆଉ ଜଣେ ଗିରଫ ହୋଇଛନ୍ତି। ଅର୍ଥାତ୍ ଗିରଫଦାରୀ ସଂଖ୍ୟା ଏବେ 13ରେ ପହଞ୍ଚିଛି। ପୂର୍ବରୁ 12 ଜଣଙ୍କୁ ପୋଲିସ ବାନ୍ଧିଥିଲା, ଏବେ ଆଉ ଜଣେ ଗିରଫ ହୋଇଛନ୍ତି। ସୁନୀଲ ହୋତା ନାମକ ବ୍ୟକ୍ତି, ତାଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଯାହା ସୂଚନା ହସ୍ତଗତ ହେଉଛି। ପୀତାମ୍ବର ନାହକ ଯୋଡ଼ି ଆମ ସହିତ, ବ୍ରହ୍ମପୁର ବ୍ୟୁରୋ ଚିଫ୍। ପୀତାମ୍ବର, ଏ ଗିରଫଦାରୀ ସଂଖ୍ୟା ବଢ଼ିଲା, ଆଉ ଜଣେ ଗିରଫ ହେଲେ ସୁନୀଲ ହୋତା।
ନିହାତି ଭାବେ ବର୍ତ୍ତମାନ ସମୟରେ ଗିରଫ ସଂଖ୍ୟା 13ରେ ପହଞ୍ଚିଛି ଏବଂ ଗତକାଲି ଯେମିତିକି 12 ଜଣ ଗିରଫ ହୋଇଥିଲେ ଏବଂ ଆଜି ଅନ୍ୟ ଜଣେ ସୁନୀଲ ହୋତା, ଯିଏକି ଜୟପୁର ସ୍ଥିତ ଫାର୍ମ ହାଉସରେ ଯୋଉ ଅଭିଯୁକ୍ତ ମାନେ ରହିଛନ୍ତି, ଯୋଉମାନେ ହତ୍ୟାକାଣ୍ଡ ଭିଆଇଥିଲେ, ସେମାନଙ୍କୁ ସବୁ ଜିନିଷ ଜାଣିକି ମଧ୍ୟ ଫାର୍ମ ହାଉସରେ ତାଙ୍କୁ ରଖିଥିଲା, ଆଶ୍ରୟ ଦେଇଥିଲା, ଯାହାରି ଫଳରେ ପୋଲିସ ମଧ୍ୟ ତଦନ୍ତରେ ମଧ୍ୟ ଜାଣିବାକୁ ପାଇଥିଲା। ଏବଂ କୁହାଯାଉଛି ଯେ ଗତକାଲି ଠାରୁ ସୁନୀଲ ହୋତାକୁ ପୋଲିସ ମଧ୍ୟ ଉଠାଇକି ଆଣିଥିଲା, ପଚରା ଉଚରା କରିକି ଆଜି କୋର୍ଟ ଫରୱାର୍ଡ କରାଯାଇଛି ଏବଂ ସୁନୀଲ ମଧ୍ୟ ବିକ୍ରମଙ୍କ ସହଯୋଗୀ ବୋଲି ମଧ୍ୟ କୁହାଯାଉଛି। ଏବଂ ଅନ୍ୟପଟେ ଯେହେତୁ ଗିରଫ ସଂଖ୍ୟା 13ରେ ପହଞ୍ଚିଛି ଏବଂ ହୁଏତ ଆଗକୁ ମଧ୍ୟ ଆଉ ଜଣେ ଯେହେତୁ ଅଟକ ରହିଛନ୍ତି, ତାଙ୍କୁ ମଧ୍ୟ ପଚରା ଉଚରା କରୁଛି ପୋଲିସ। ଏ ଭିତରେ ବର୍ତ୍ତମାନ ସମୟରେ ପୋଲିସ ହାତରେ ଆଉ ଜଣେ ଅଭିଯୁକ୍ତ ଲାଗି ଫରୱାର୍ଡ ହୋଇଛନ୍ତି, କୋର୍ଟ ଫରୱାର୍ଡ ହୋଇଛନ୍ତି। ଆଜି ତାଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରାଯାଇଛି। ଗିରଫ ସଂଖ୍ୟା 13ରେ ପହଞ୍ଚିଛି।
ଆଗକୁ ମଧ୍ୟ ଗିରଫଦାରୀ ସଂଖ୍ୟା ବଢିପାରେ ପୀତାମ୍ବର, ଯୋଉ କଥା ସାମ୍ନାକୁ ଆସୁଛି, ଆଉ ଜଣେ ଗିରଫ ହୋଇଛନ୍ତି ସୁନୀଲ ହୋତା। ଏଇ ସୁନୀଲ ହୋତାଙ୍କର କ'ଣ ପୃଷ୍ଠଭୂମି ଥିଲା ଏ ପୁରା ଘଟଣାରେ, ପୁରା ହତ୍ୟାକାଣ୍ଡରେ?
ନିହାତି ଭାବେ ଯେମିତିକି କହୁଥିଲି ଯେ ଯେତେବେଳେ ହତ୍ୟାକାଣ୍ଡ ଘଟିଲା ଏବଂ ପ୍ରି ପ୍ଲାନ ଯୋଉମାନେ କରିଥିଲେ ସେମାନେ ତ ଗିରଫ ହେଲେ ସତ, ଏବଂ ଯୋଉ କଥା କୁହାଯାଉଥିଲା ଯେ ମିଡିଏଟରଠୁ ଆରମ୍ଭ କରିକି ଟଙ୍କା ନେଣ ଦେଣ ଯୋଉମାନେ ଲିପ୍ତ ଥିଲେ ଏବଂ ଯୋଉ ଅଭିଯୁକ୍ତ ମାନେ ହତ୍ୟା କରିକି ଏଇଠୁ ଫେରାର ହୋଇଥିଲେ, ବିଭିନ୍ନ ଜାଗା ପୁରୀ ଯାଇକି ତା ପରବର୍ତ୍ତୀ ସମୟରେ ଜୟପୁରକୁ ଯାଇଥିଲେ। ସେଇଠାରେ ଜୟପୁରରେ ଯେତେବେଳେ ସୁନୀଲ ହୋତା ସେ ନିଜେ ସେଠାରେ ରହୁଛନ୍ତି, ଫାର୍ମ ହାଉସ କରିଛନ୍ତି ଏବଂ ସେଇଠି ତାଙ୍କୁ ଇଏ ଆଶ୍ରୟ ଦେଇଥିଲେ। ଅର୍ଥାତ ଆଶ୍ରୟ ଦବା ଯେତିକି ଗୁରୁତ୍ୱ ବହନ କରେନି ପ୍ରିୟ, ଏମାନେ ହତ୍ୟାକାରୀ ବୋଲି ଜାଣି ଘଟଣା ଜାଣି ସାରିଲା ପରେ ମଧ୍ୟ ସେ ଆଶ୍ରୟ ଦେଇଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ଯେହେତୁ ହତ୍ୟାକାରୀଙ୍କୁ ଆଶ୍ରୟ ଦବା, ଜାଣିକି ଆଶ୍ରୟ ଦବା, ଇଏ ଗୋଟେ ମଧ୍ୟ ଆଇନର ପରିଧି ଭିତରେ ଆସୁଛି ଏବଂ ଇଏ ବିରୋଧରେ ମଧ୍ୟ ଆଇନଗତ ଦିଗ ରହିଛି। ତ ୟାକୁ ନେଇକି ପୋଲିସ ବର୍ତ୍ତମାନ ସମୟରେ ତାଙ୍କୁ ଗିରଫ କରିଛି, କୋର୍ଟ ଚାଲାଣ କରିଛି ଏବଂ ସୁଦର୍ଶନ ଜେନାକୁ ମଧ୍ୟ ପଚରାଉଚରା କରାଯାଉଛି, କିଏ ମଧ୍ୟ ହତ୍ୟାକାଣ୍ଡ ସହିତ କିଛି ସମ୍ପୃକ୍ତି ଅଛି କି ନାହିଁ। ଏବଂ ଅନ୍ୟ ଦୁଇ ଜଣ ଯିଏ ଅଛନ୍ତି, ସାର୍ପ ସୁଟର ଯିଏ ଅଛନ୍ତି, ସାର୍ପ ସୁଟରଙ୍କ ସହିତ ଅନ୍ୟ ଜଣେ ଉମା ବିଷୋୟୀ ମଧ୍ୟ, ଯିଏ ସାର୍ପ ସୁଟରଙ୍କୁ ଟଙ୍କା ଡିଲ୍ କରୁଥିଲେ, ସାର୍ପ ସୁଟର ଯୋଗାଡ଼ କରୁଥିଲେ, ସେମାନଙ୍କୁ ମଧ୍ୟ ଧରପଗଡ଼ କରିବା ପାଇଁ ପୋଲିସ ମଧ୍ୟ ପ୍ରଚେଷ୍ଟା ଚଳାଇଛି। ହୁଏତ ଖୁବ ଶୀଘ୍ର ପୋଲିସକୁ ମଧ୍ୟ ସଫଳତା ମିଳିପାରେ।
ଅର୍ଥାତ୍ ଯେଉଁମାନେ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନେ ତଦନ୍ତ ପରିସରଭୁକ୍ତ ହେବେ କଥା ବୁଝା ପଡ଼ିଯାଉଛି। ପୋଲିସର ଯାହା ଇନଭେଷ୍ଟିଗେସନ, ପୂର୍ବରୁ 12 ଥିଲା ଗିରଫଦାରୀ ସଂଖ୍ୟା, ଏବେ ଆଉ ଜଣେ ଗିରଫ ହେଲେ, ସୁନୀଲ ହୋତା ଗିରଫ ହେଲେ ଏବଂ ଜଣକୁ ପଚରାଉଚରା କରାଯାଉଛି ମଧ୍ୟ, ହୁଏତ ସେ ମଧ୍ୟ ଗିରଫ ହୋଇପାରନ୍ତି। ପୀତାମ୍ବର,
ନିହାତି ଭାବେ ଯେମିତିକି 12ର ସଂଖ୍ୟା 13ରେ ପହଞ୍ଚିଛି ଏବଂ ଅନ୍ୟ ଦୁଇ ଜଣ ଫେରାର ଅଛନ୍ତି, ଜଣଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି ଏବଂ କୁହାଯାଉଛି ଏଇ ହତ୍ୟାକାଣ୍ଡ ସହିତ ହତ୍ୟା କାଣ୍ଡ ଯୋଉମାନେ ଭିଆଇଛନ୍ତି ତାଙ୍କ ଛଡା ହତ୍ୟା ଭିତରେ ଯୋଉମାନେ ବି ସମ୍ପୃକ୍ତି ଅଛନ୍ତି, ଅର୍ଥାତ ହତ୍ୟାକାଣ୍ଡକୁ ଆଗରୁ ଜାଣିଛନ୍ତି, ପ୍ରି ପ୍ଲାନକୁ ଆଗରୁ ଜାଣିଛନ୍ତି, କିନ୍ତୁ ସେମାନେ
ତାକୁ ଗୋପନରେ ରଖିଛନ୍ତି, ସେମାନେ କିଛି ହତ୍ୟାକାଣ୍ଡ ସହିତ ସମ୍ପୃକ୍ତି ଥାଇପାରନ୍ତି କି ନଥାନ୍ତି, ସେ ସବୁ ଦିଗକୁ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି। ତ ମୋଟାମୋଟି ଭାବରେ କହିବାକୁ ଗଲେ ସୁନୀଲ ହୋତା ଗିରଫ ହେବା ପରେ ପରେ ହୁଏତ ହତ୍ୟାକାରୀ ମାନେ କେଉଁ ଆଡକୁ ଯାଇଥିବେ, କଣ ଆଲୋଚନା ହେଇଥିବ, ପୋଲିସ ହାତରେ ମଧ୍ୟ ସେଇ ବି ସୁରାକ ଲାଗିଥାଇପାରେ। ତ ତାକୁ ନେଇକି ବର୍ତ୍ତମାନ ସାର୍ପ ସୁଟର ଯିଏ, ଅର୍ଥାତ୍ ଗୁଳି ମାରିଥିଲା ଯିଏ, ତାକୁ ଏବଂ ଉମା ବିଷୋୟୀ ଯିଏ ଅଛନ୍ତି ସେମାନଙ୍କୁ ଡାକିକି ଆଣିଥିଲା ବା ସେମାନଙ୍କୁ ପ୍ରବର୍ତ୍ତାଇଥିଲା, ଏଇଭଳି ହତ୍ୟାକାଣ୍ଡ ଘଟିବ, ସେମାନଙ୍କୁ ଟଙ୍କା ଦିଆଯିବ ବା ଟଙ୍କା କିଛି ପରିମାଣରେ ଦେଇଥିଲା। ସେଇ ଦି ଜଣଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଖୋଜୁଛି ଏବଂ ଖୁବ ଶୀଘ୍ର ପୋଲିସ ମଧ୍ୟ ସଫଳତା ପାଇବ ବୋଲି ମଧ୍ୟ ଆଶା କରାଯାଉଛି। ସେଇ ଦିଗରେ ମଧ୍ୟ ପୋଲିସ କିଛି ଖିଅ ପାଇଥିବା ମଧ୍ୟ ଗୋଟେ ସାମ୍ନାକୁ ଆସୁଛି।
ଏବଂ ଏ ସମୟ ବେଶୀ ଦୂର ନୁହେଁ କୁହାଯାଇପାରେ ଯେ ସାର୍ପ ସୁଟର ଇଏ ଖୁବ୍ ଶୀଘ୍ର ପୋଲିସ କବ୍ଜାକୁ ପଳେଇ ଆସିବ।
ହଁ, ନିହାତି ଭାବେ, ଯେମିତିକି ପୋଲିସ ଯେତେ ଦୂର ସମ୍ଭବ ଯେତେ ଦୂର ଚେଷ୍ଟା ଚଳାଇଛି, ଖବର ଆସୁଛି ଯେ ସାର୍ପ ସୁଟରଙ୍କ ପାଖରେ ମଧ୍ୟ ପୋଲିସ ଖୁବ ଶୀଘ୍ର ପହଞ୍ଚି ପାରେ ଏବଂ ଗିରଫ ସଂଖ୍ୟା ମଧ୍ୟ ଆହୁରି ବଢିପାରେ ଆଗକୁ। ଏବଂ ପୋଲିସ କିଛି ଠୋସ୍ ପ୍ରମାଣ ପାଇଛି ସାର୍ପ ସୁଟର ସହିତ, ଯିଏ ସାର୍ପ ସୁଟରକୁ ନିୟୋଜିତ କରିଥିଲା, ପୁରା ତାକୁ ସମ୍ପୂର୍ଣ୍ଣ ଭାବେ ନିୟୋଜିତ କରିଥିଲା ଉମା, ସିଏ ମଧ୍ୟ ପୋଲିସ ହେଫାଜତକୁ ଆସିପାରେ, ଏକଥା ମଧ୍ୟ କୁହାଯାଉଛି। ଏବଂ ପୁରା ମୋଟାମୋଟି ଭାବରେ କହିବାକୁ ଗଲେ ହତ୍ୟାକାଣ୍ଡ ସହିତ ଯୋଉମାନେ ବି କମ ଅଧିକରେ ଯୋଉମାନେ ବି ସଂଶ୍ଳିଷ୍ଟ ଅଛନ୍ତି, ପ୍ରତ୍ୟେକଟି ଲୋକଙ୍କୁ
ଗିରଫଦାରୀ ସଂଖ୍ୟା ଏବେ ପୀତାମ୍ବର ପହଞ୍ଚୁଛି 13ରେ, ସଂଖ୍ୟା ମଧ୍ୟ ଆଗକୁ ଆହୁରି ବଢ଼ିପାରେ, କାହିଁକିନା ଏ ପୁରା ହତ୍ୟାକାଣ୍ଡରେ ଯେଉଁମାନଙ୍କର ସମ୍ପୃକ୍ତି ଭାଗିଦାରୀ କଥା ପୋଲିସ ଜାଣିବାକୁ ପାଉଛି ସେମାନଙ୍କୁ ଏଠି ଗିରଫ କରୁଛି ଏବଂ ଆଉ ଜଣେ ସୁନୀଲ ହୋତା ଗିରଫ ହେଉଛନ୍ତି, କଥା ଯାହା ଡେଭଲପମେଣ୍ଟ ସାମ୍ନାକୁ ଆସି ପହଞ୍ଚୁଛି। ଧନ୍ୟବାଦ, ଯୋଡ଼ିଥିଲା ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ପୀତାମ୍ବର ନାୟକ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।